ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଚାଷୀମାନଙ୍କ ପାଇଁ ମୋଦି କଲେ ବଡ଼ ଘୋଷଣା। ଏବେ 11 ଲକ୍ଷ ଚାଷୀମାନଙ୍କୁ ମିଳିବାକୁ ଯାଉଛି 6000 ଟଙ୍କା, ମିଳିବ ତିନୋଟି କିସ୍ତିରେ। ତେବେ ଫ୍ରେଣ୍ଡସ୍, କେଉଁ ଚାଷୀମାନଙ୍କୁ ମିଳିବ, ଯାହା ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଯେମିତିକି ତିନୋଟି କିସ୍ତିରେ 6000 ଟଙ୍କା ଦେଉଛନ୍ତି। ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ 6000 ଟଙ୍କା ମିଳିବ। ତା ସହିତ ଆପଣଙ୍କ ପାଇଁ ଲୋନ୍ର ମଧ୍ୟ ସୁବିଧା ରହିଛି। ଯେମିତିକି ଏଥିରେ ଯେଉଁମାନେ ସବୁ ନୂଆ ଆବେଦନ କରିଥିଲେ, ସେମାନଙ୍କର ଏକ ଲିଷ୍ଟ ଆସିଛି। ଏହି ଲିଷ୍ଟଟି ଆପଣମାନେ କେମିତି ଦେଖିପାରିବେ? ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ କିମ୍ବା ମୋବାଇଲ ନମ୍ବର ଜରିଆରେ ଦେଖିପାରିବେ। ସେଥିପାଇଁ ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ pmkisan.gov.in ମାରିବେ, ନହେଲେ pmkisan.gov.search ମାରି ସର୍ଚ୍ଚ ମାରିନେବେ ଏବଂ ଆପଣଙ୍କର ଭିଲେଜ, ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କର ପଞ୍ଚାୟତ ଦେବେ ଆଉ ଗାଁ ନାଁ ଦେବେ। ଗାଁ ନାଁ ଦେଇ ଚେକ୍ କରିନେବେ। ସେଠି ଆପଣଙ୍କ ଲିଷ୍ଟ ଦେଖାଇଦେବ, କେତେ ଟଙ୍କା ପେମେଣ୍ଟ ପାଇଛନ୍ତି ଏବଂ କେତେ ଟଙ୍କା ପେମେଣ୍ଟ ପାଇନାହାନ୍ତି, ତାହା ଡିଟେଲ୍ସ ଆପଣଙ୍କୁ ଜଣାଇଦେବ। ତା ସହିତ ଆସିଲା, ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ନୂଆ ଆବେଦନ କରିପାରିବେ, ତା'ର ସମୟ ଆସିଯାଇଛି। ତ କିଷାନ ଭାଇଙ୍କ ପାଇଁ ଚାଷୀ ସମୟ ଆସିଯାଇଛି। ଏଥିରେ ଆପଣମାନଙ୍କୁ ଏଥିରେ 50,000 ଟଙ୍କା ଲେଖା ଋଣ ମିଳିବ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତ ସେଥିରେ ଆପଣଙ୍କୁ 50,000 ଟଙ୍କା ଲେଖାଏଁ ମିଳିବ, ଯାହା ମୋଦି ସରକାର ବଡ଼ ଘୋଷଣା କରିଛନ୍ତି। ସେପଟେ ଯାହା ପାଖରେ ଆଧାର କାର୍ଡ଼ ଅଛି ଏବଂ ବ୍ୟାଙ୍କ ଆକାଉଣ୍ଟ ଯଦି ଲିଙ୍କ କରିଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ଟଙ୍କା ପାଇପାରିବେ, ନହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଚାଷୀମାନଙ୍କ ପାଇଁ ଇଏ ଥିଲା ବଡ଼ ଘୋଷଣା। ତା ସହିତ କହି ରଖୁଛି, ଯଦି ଆପଣଙ୍କ ନାଁରେ କିଛି ଜମି ଅଛି, ଯେଉଁଟାକି 2.5 ମାଣ କୁହାଯାଏ, ତାହେଲେ ଆପଣମାନେ ଏଥିରେ ଟଙ୍କାଟି ପାଇପାରିବେ, ନହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ।